ବଚସାରୁ ଛୁରାମାଡ଼, ଜଣେ ଗିରଫ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଛୁରାରେ ଆକ୍ରମଣ କରିବା ଅଭିଯୋଗରେ ଜଣେ ଯୁବକକୁ ଖଣ୍ଡଗିରି ଥାନା ପୁଲିସ ଗିରଫ କରିଛି। ସେ ହେଲା ଦୁଷ୍ମନ୍ତ ସାହୁ ଓରଫ ବୁଟୁ। ଘର ଖଣ୍ଡଗିରି ଥାନା ପଞ୍ଚସଖା ନଗରରେ। ପୁଲିସ ତା'ଠାରୁ ଗୋଟିଏ ଛୁରୀ ଜବତ କରିଛି। ପୁଲିସ କହିବା ମୁତାବକ, ଦିନେଶ ରଞ୍ଜନ ଦାସ ନାମକ ଜଣେ ବ୍ୟକ୍ତି ଖଣ୍ଡଗିରି ମଧୁସୂଦନ ନଗରରେ ରୁହନ୍ତି। ଗତ 26 ତାରିଖ ରାତି 10:30ରେ କୌଣସି କାରଣରୁ ତାଙ୍କର ବୁଟୁ ସହ ବଚସା ହୋଇଥିଲା। ବୁଟୁ ହଠାତ୍ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ବୁଟୁ ସେଠାରୁ ଫେରାର ହୋଇଯାଇଥିଲା।
ରଞ୍ଜନ ଦାସ, ମଧୁସୂଦନ ସମବାୟ ନଗର, ଖଣ୍ଡଗିରିର ଜଣେ ପିଲା, ଯିଏକି ସେ ରିପୋର୍ଟ କଲା, 26/4/2024ରେ ରିପୋର୍ଟ କଲା କି ତାକୁ ସେଦିନ ତାଙ୍କ ସାହିର ଦୁଷ୍ମନ୍ତ ସାହୁ ଆଲିଆସ୍ ବୁଟୁ ଯେ ଛୁରାରେ ଆକ୍ରମଣ କରିଛି। ତ ଆମେ ସଙ୍ଗେ ସଙ୍ଗେ ଖଣ୍ଡଗିରି PS case number 298/24 case ରୁଜୁ କଲୁ ଏବଂ ତାକୁ ତଦନ୍ତ କରିଥିଲୁ। ତଦନ୍ତରୁ ଜଣାପଡ଼ିଲା ଯେ ଯିଏ ଅଛି ଆକ୍ୟୁଜ୍ ଦୁଷ୍ମନ୍ତ ସାହୁ, ତାର ଭାଇ ଗୁଡୁ ସାହୁ, ସେ କମ୍ପ୍ଲେନାଣ୍ଟ ଠାରୁ ତାର ଗୋଟେ ମୋଟର ସାଇକେଲ 4/4/2024ରେ ମାଗିକି ନେଇଥିଲା ଏବଂ ସେ ଗାଡ଼ିଟିକୁ ଧକ୍କା କରି ଭାଙ୍ଗି ଦେଇଥିଲା। ସେ ସଂକ୍ରାନ୍ତରେ ଯାହା ପଇସା ଖର୍ଚ୍ଚ ହେଇଥିଲା, ସେ ପଇସାକୁ ଦେବା ପାଇଁ ବାରମ୍ବାର କମ୍ପ୍ଲେନାଣ୍ଟ ଦାବି କରି ଆସୁଥିଲେ ମଧ୍ୟ ସେ ପଇସାକୁ ଆକ୍ୟୁଜ୍ ଦେଉନଥିଲା ଏବଂ ତା ଭାଇ ମଧ୍ୟ ଦେଉନଥିଲା। ସେ ତିନିଥର ତା ଘରକୁ ଗଲା ପରେ ସେ ଧମକ ଚମକ ମଧ୍ୟ ଦେଇଥିଲା ଯେ ଆମେ ପଇସା ଫେରେଇବୁ ନାହିଁ। ବାଧ୍ୟ ହୋଇ ସେ ଯେତେବେଳେ ଆସିକି ଥାନାର ଦ୍ୱାରସ୍ଥ ହେବା ପାଇଁ ଆସିଥିଲା, ବାଟରେ ତାକୁ ଅଟକେଇକି ସିଏ ଦୁଇ ଭାଇ ଆକ୍ୟୁଜ୍ ଗୁଡୁ ସାହୁ ଏବଂ ତାର ଜଣେ ସହଯୋଗୀ ତାକୁ ରାସ୍ତାରେ ଅଟକେଇଥିଲେ। ଅଟକେଇକି ତାକୁ ପଛପଟୁ ତାର ଗୋଟେ ରଖିଥିବା ପୂର୍ବରୁ ପ୍ରସ୍ତୁତ ଥାଇ ଗୋଟେ ଛୁରୀରେ ତାକୁ ପଛପଟୁ ଆକ୍ରମଣ କରିଥିଲେ, ଯାହାଫଳରେ ତାର ଆଘାତ ହେଇଥିଲା ଏବଂ ସେ ହସ୍ପିଟାଲାଇଜ୍ ହେଇଥିଲା। ତାପରେ ରିପୋର୍ଟ ଦେଇଥିଲା। ଆମେ ୟାକୁ ଆଜି ଆରେଷ୍ଟ କରିଛୁ ଏବଂ ତାକୁ ଆଜି ଜଣକୁ ଆଜି ଫରୱାର୍ଡ଼ କରିବୁ, ଆଉ ଦୁଇ ଜଣ ଫେରାର ଅଛନ୍ତି, ତାକୁ ମଧ୍ୟ ଆମେ ଯଥାଶୀଘ୍ର ଆରେଷ୍ଟ କରିବୁ।
ଏଇ ଯୋଉ ଆକ୍ୟୁଜ ଗିରଫ କରାଯାଇଛି, ତା ଭାଇକୁ ମଧ୍ୟ କଣ ଗିରଫ କରାଯିବ କେସରେ, ଯେହେତୁ ସେ ଘଟଣା ଘଟିଥିଲା?
ହଁ, ନିହାତି ଭାବରେ ସିଏ ସେ ଘଟଣାରେ ସମ୍ପୃକ୍ତି ଅଛି ଏବଂ ତାକୁ ଆମେ ଅତି ଶୀଘ୍ର ଆରେଷ୍ଟ କରିବୁ।
ଯଦି ସିଏ ଯିଏ କମ୍ପ୍ଲେନ୍ କେତେ ଟଙ୍କା ଡିମାଣ୍ଡ କରୁଥିଲା ଏବଂ ଇଏ କେତେ ଟଙ୍କା କହୁଥିଲା?
କମ୍ପ୍ଲେନାଣ୍ଟ 5000 ଟଙ୍କା ସେମାନେ ମାଗୁଥିଲେ, ଇଏ 2500 ଟଙ୍କା ଦେବ ବୋଲି ଆକ୍ୟୁଜ୍ ରାଜି ହେଇଥିଲା, କିନ୍ତୁ ସେଇଟାକୁ ସେ ଗ୍ରହଣ କରୁନଥିଲା। ସେଥିପାଇଁ ତାଙ୍କ ଭିତରେ ଗୋଟେ ପାଟିତୁଣ୍ଡ ଲାଗିଥିଲା।
ସାର୍, ଇଏ ନାଁରେ କିଛି ବ୍ୟାକଗ୍ରାଉଣ୍ଡ ଅଛି କି ପୂର୍ବରୁ?
ବର୍ତ୍ତମାନ ଆମେ ତାକୁ ଭେରିଫାଏ କରୁଛୁ। ଯେହେତୁ ଇଏ ଜଣେ ଅଛି ଛୁରୀ ଧରି ଆକ୍ରମଣ କରିଛି, ନିଶ୍ଚିତ ଭାବରେ ଆମେ ଭେରିଫାଏ କରୁଛୁ। ଯଦି ଅଲଗା କେସ୍ ଅଲଗା ଥାନାରେ ଥିବ, ତାହେଲେ ଆମେ ନିଶ୍ଚୟ ତାକୁ
ପୂର୍ବ ପ୍ରସ୍ତୁତି ଛୁରୀ ଆଣିଥିଲା କିଛି କଥା କଟାକଟି ହବ, ସେ ଛୁରୀ ଛୁରାମାଡ଼ କରିବ?
ହଁ, ଘଟଣାର ଜଷ୍ଟ ପୂର୍ବରୁ ସିଏ ତା ଘରକୁ ଯାଇଥିଲା। ଯେହେତୁ କମ୍ପ୍ଲେନାଣ୍ଟ ଯାଇଥିଲା ତା ଘରକୁ ଆଉ ତାକୁ କହିଥିଲା ଯଦି ପଇସା ନ ଦେବ ଆମେ ତୋତେ ଆମେ ମୁଁ ଯାଉଛି ଥାନାକୁ ବୋଲି ଯାଇ ଯିବି ବୋଲି କହିଥିଲା। ତେଣୁ ସିଏ ଆକ୍ୟୁଜ୍ ଆସିଥିଲେ ତାର ପଛେ ପଛେ, ତେଣୁ ସେ ପୂର୍ବ ପ୍ରସ୍ତୁତ ହେଇକି ଆସିଥିଲେ।
Bureau report, Ekamra news agency.